ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଗଣେଶ ତୁଳସୀ କଥା, ଯେଉଁଥିରେ ଭଗବାନ ଗଣେଶ ମାତା ତୁଳସୀଙ୍କୁ ଗଛ ହେବାର ଅଭିଶାପ ଦେଇଥିଲେ। ଫ୍ରେଣ୍ଡସ୍, ଏ ହେଉଛି ସେତେବେଳର ଘଟଣା ଯେତେବେଳେ ନବ ଯୌବନରେ ଉତ୍ତୀର୍ଣ୍ଣ ହୋଇଥିବା ମାତା ତୁଳସୀ ତପସ୍ୟା କରିବା ନିମନ୍ତେ ତୀର୍ଥରେ ଭ୍ରମଣ କରି ଗଙ୍ଗା ତଟରେ ପହଞ୍ଚିଲେ। ସେଠାରେ ମାତା ତୁଳସୀ ଭଗବାନ ଗଣେଶଙ୍କୁ ଦେଖିଲେ, ଯାହାଙ୍କର ନୂଆ ଯୌବନ ଓ ସୁନ୍ଦର ରୂପ ଥିଲା। କିନ୍ତୁ ସୁନ୍ଦରତା ଭଗବାନ ଗଣେଶଙ୍କ ମନ ଅପହରଣ କରିବାରେ ସକ୍ଷମ ନଥିଲା, ଯିଏକି ଜିତେନ୍ଦ୍ରିୟ ଥିଲେ, ସବୁ ଇନ୍ଦ୍ରିୟକୁ ଜୟ କରିଥିଲେ। ଭଗବାନ ଗଣେଶଙ୍କୁ ଦେଖି ତୁଳସୀଙ୍କ ମନ ତାଙ୍କ ଆଡ଼କୁ ଆକର୍ଷିତ ହୋଇଗଲା। ତାପରେ ସେ ଭଗବାନ ଗଣେଶଙ୍କ ନିକଟକୁ ଯାଇ ତାଙ୍କର ଲମ୍ବୋଦର ତଥା ଗଜମୁଖ ହେବାର କାରଣ ପଚାରି ତାଙ୍କର ଉପହାସ କରିବାରେ ଲାଗିଲେ, ଯାହାର କାରଣ ସ୍ୱରୂପ ଭଗବାନ ଗଣେଶଙ୍କ ଧ୍ୟାନ ଭଙ୍ଗ ହୋଇଗଲା। ଧ୍ୟାନ ଭଙ୍ଗ ହୋଇସାରିବା ପରେ ଗଣେଶ ତୁଳସୀଙ୍କୁ ପଚାରିଲେ, ତୁମେ କିଏ ଓ ତୁମେ କାହାର କନ୍ୟା? ଆଉ ଶେଷରେ ଗଣେଶ ତୁଳସୀଙ୍କୁ ମାତା ବୋଲି ସମ୍ବୋଧନ କଲେ। ଆଉ ମଧ୍ୟ ଏହା କହିଲେ କି ତପସ୍ୱୀଙ୍କର ଧ୍ୟାନ ଭଙ୍ଗ କରିବା ଅମଙ୍ଗଳକାରୀ ତଥା ପାପଜନକ ହୋଇଥାଏ ବୋଲି। ସେତେବେଳେ ତୁଳସୀ କହିଲେ, ମୁଁ ମଧ୍ୟ ତପସ୍ୟାରତ, ମୁଁ ସ୍ୱାମୀ ଅନୁସନ୍ଧାନରେ ଅଛି, ଆପଣ ମୋର ସ୍ୱାମୀ ବନିଯାଆନ୍ତୁ। ତୁଳସୀଙ୍କ କଥା ଶୁଣି ଅଗାଧ ବୁଦ୍ଧିସମ୍ପନ୍ନ ଭଗବାନ ଗଣେଶ ଭଗବାନ ହରିଙ୍କ ସ୍ମରଣ କରି ତୁଳସୀଙ୍କୁ ମଧୁର ବାଣୀରେ କହିଲେ, ହେ ମାତା, ବିବାହ କରିବାରେ ମୋର ବିଲକୁଲ ମଧ୍ୟ ଇଚ୍ଛା ନାହିଁ। ମୁଁ ଏହି ବନ୍ଧନରେ ବାନ୍ଧି ହେବାକୁ ଚାହୁଁନାହିଁ। ସେଥିପାଇଁ ମୋ ପାଖରୁ ମନ ଫେରାଇ ନିଅନ୍ତୁ ଆଉ କୌଣସି ଅନ୍ୟ ପତିର ସନ୍ଧାନ କରନ୍ତୁ। ଏହା ଶୁଣି ମାତା ତୁଳସୀ ରାଗିଯାଇ ଭଗବାନ ଗଣେଶଙ୍କୁ ଶ୍ରାପ ଦେଲେ କି ଆପଣଙ୍କ ବିବାହ ନିଶ୍ଚୟ ହେବ। ଏହା ଶୁଣି ଭଗବାନ ଗଣେଶ ମଧ୍ୟ ପ୍ରବଳ ରାଗିଗଲେ ଓ ମାତା ତୁଳସୀଙ୍କୁ ଶ୍ରାପ ଦେଇ କହିଲେ, ତୁମେ ନିଃସନ୍ଦେହ ଅସୁରଙ୍କ ଦ୍ୱାରା ଗ୍ରସ୍ତ ହେବ ଆଉ ତାପରେ ମହାପୁରୁଷଙ୍କ ଶ୍ରାପ ଦ୍ୱାରା ଗଛ ହୋଇଯିବ। ଗଣେଶ ଏହା କହି ଚୁପ୍ ହୋଇଗଲେ। ଏହି ଅଭିଶାପ ଶୁଣି ତୁଳସୀ ଗଣେଶଙ୍କ ସ୍ତୁତି କଲେ, ଯାହାଦ୍ୱାରା ଭଗବାନ ଗଣେଶ ପ୍ରସନ୍ନ ହେଲେ ଓ କହିଲେ, ତମେ ଭଗବାନ କୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ ହେବ। ସବୁ ଦେବାଦେବୀ ତମକୁ ବହୁତ ଭଲ ପାଇବେ। ତମ ପାଇଁ କରାଯାଇଥିବା ପୂଜା ମନୁଷ୍ୟଙ୍କ ପାଇଁ ମୁକ୍ତିଦାୟିନୀ ହେବ। ତାପରେ ଦେବୀ ତୁଳସୀ ଦୁଃଖ ମନରେ ପୁଷ୍କରରେ ଯାଇ ପହଞ୍ଚିଲେ। ତାପରେ ଦୀର୍ଘ ଦିନର ତପସ୍ୟା ପରେ ଭଗବାନ ଗଣେଶଙ୍କ ଶ୍ରାପ ଅନୁସାରେ ସେ ଅସୁରରାଜ ଶଙ୍ଖଚୂଡ଼ଙ୍କ ପତ୍ନୀ ବନିଲେ। ତାପରେ ଭଗବାନ ଶଙ୍କରଙ୍କ ଦ୍ୱାରା ଅସୁରରାଜ ଶଙ୍ଖଚୂଡ଼ଙ୍କର ବଧ ହେଲା। ତାପରେ ନାରାୟଣ ପ୍ରିୟା ତୁଳସୀ ବୃକ୍ଷରେ ପରିଣତ ହୋଇଗଲେ। ତ ଫ୍ରେଣ୍ଡସ୍, ଏହା ଥିଲା ଗଣେଶ ତୁଳସୀ କଥା। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।